ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷଦୈର୍ଗାୟन्ति ୟଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟन्ति ୟଂ ୟୋଗିନୋ ୟସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଅଥ ଶ୍ରୀମଦ୍ଭଗବଦ୍ଗୀତା ଦ୍ୱାଦଶୋऽଧ୍ୟାୟଃ ଭକ୍ତିଯୋଗଃ। ସଗୁଣ ଉପାସନା ଓ ନିର୍ଗୁଣ ଉପାସନା ଏ ଦୁହିଁଙ୍କ ମଧ୍ୟରେ କେଉଁଟି ଶ୍ରେଷ୍ଠ, ଏହା ନିର୍ଣ୍ଣୟ କରିବା ନିମିତ୍ତ ଦ୍ୱାଦଶ ଅଧ୍ୟାୟର ଅବତାରଣା। ଅର୍ଜୁନ ଉବାଚ ଏବଂ ସତତୟୁକ୍ତା ୟେ ଭକ୍ତାସ୍ତ୍ୱାଂ ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମାଃ। ଏକାଦଶ ଅଧ୍ୟାୟର ଶେଷ ଶ୍ଲୋକରେ ଭକ୍ତିନିଷ୍ଠ ବ୍ୟକ୍ତିର ଶ୍ରେଷ୍ଠତ୍ୱ କୁହାଯାଇଛି। ଦଶମ ଅଧ୍ୟାୟ 31 ପ୍ରଭୃତି ଶ୍ଲୋକରେ ଭକ୍ତର ଶ୍ରେଷ୍ଠତ୍ୱ ନିର୍ଣ୍ଣିତ ହୋଇଛି। ଆହୁରି ମଧ୍ୟ ସପ୍ତମ ଅଧ୍ୟାୟରେ 11 ଏବଂ ଚତୁର୍ଥ ଅଧ୍ୟାୟରେ 36 ଶ୍ଲୋକରେ ଜ୍ଞାନନିଷ୍ଠ ବ୍ୟକ୍ତିର ଶ୍ରେଷ୍ଠତ୍ୱ ଉକ୍ତ ହୋଇଛି। ବର୍ତ୍ତମାନ ଏ ଦୁହିଁଙ୍କ ମଧ୍ୟରେ ଶ୍ରେଷ୍ଠ କିଏ, ଏହା ଜାଣିବା ପାଇଁ ଅର୍ଜୁନ କହିଲେ, ଏହିପରି ସର୍ବକର୍ମ ସମର୍ପଣାଦି ଦ୍ୱାରା ସର୍ବଦା ତୁମଠାରେ ଏକାଗ୍ର ଚିତ୍ତ ହୋଇ ଯେଉଁ ଭକ୍ତମାନେ ବିଶ୍ୱରୂପ, ସର୍ବଜ୍ଞ ଓ ସର୍ବଶକ୍ତିମାନ ତୁମର ଉପାସନା କରନ୍ତି, ଅର୍ଥାତ୍ ସଗୁଣ ଭାବରେ ଉପାସନା କରନ୍ତି, ଆଉ ଯେଉଁମାନେ ଅବ୍ୟକ୍ତ, ଅବିନାଶୀ, ନିର୍ଗୁଣ ବ୍ରହ୍ମସ୍ୱରୂପ ତୁମର ଆରାଧନା କରନ୍ତି, ଏ ଉଭୟଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ କେଉଁମାନେ? ଶ୍ରୀ ଭଗବାନୁବାଚ ମୟ୍ୟାବେଶ୍ୟ ମନୋ ୟେ ମାಂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ଯୁକ୍ତତମା ମତାଃ। ପ୍ରଥମୋକ୍ତ ସଗୁଣ ଉପାସକ ଗଣ ଶ୍ରେଷ୍ଠ। ଏହାର ଉତ୍ତର ସ୍ୱରୂପ ଶ୍ରୀ ଭଗବାନ କହିଲେ, ଯେଉଁମାନେ ସର୍ବଜ୍ଞତ୍ୱାଦି ଗୁଣ ବିଶିଷ୍ଟ ପରମେଶ୍ୱର ସ୍ୱରୂପ ମୋଠାରେ ମନ ଏକାଗ୍ର କରି ସର୍ବଦା ମତ୍ପରାୟଣ ହୋଇ ପରମ ଶ୍ରଦ୍ଧା ସହିତରେ ମୋତେ ଆରାଧନା କରନ୍ତି, ସେଇମାନେ ସର୍ବଶ୍ରେଷ୍ଠ ଯୋଗୀ ବୋଲି ମୋର ଅଭିମତ ଅଟେ। ୟେ ତ୍ୱକ୍ଷରମନିର୍ଦ୍ଦେଶ୍ୟ ମବ୍ୟକ୍ତଂ ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟಂ ଚ କୂଟସ୍ଥମଚଳಂ ଧ୍ରୁବମ୍ ସଂୟମ୍ୟେନ୍ଦ୍ରିୟଗ୍ରାମಂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। ତେବେ ନିର୍ଗୁଣ ଉପାସକମାନେ କଣ ଶ୍ରେଷ୍ଠ ନୁହନ୍ତି? ଏଥିପାଇଁ ଦୁଇଟି ଶ୍ଲୋକରେ କହୁଛନ୍ତି, ସବୁଠାରେ ସମଦର୍ଶୀ ଯେଉଁ ସବୁ ଲୋକ ଇନ୍ଦ୍ରିୟମାନଙ୍କୁ ସମ୍ୟକ ରୂପରେ ସଂଯତ କରି ସର୍ବାତୀତ, ରୂପାଦି ବିହୀନ, ସର୍ବବ୍ୟାପୀ, ଚିନ୍ତାତୀତ, କୂଟସ୍ଥ, ସ୍ପନ୍ଦନ ବିହୀନ, ଅର୍ଥାତ୍ ଜଗତର ବିକାରରେ ନିଜେ ନିର୍ବିକାର, ଅତଏବ ନିତ୍ୟ, ଏହିପରି ପରମ ବ୍ରହ୍ମଙ୍କ ଆରାଧନା କରନ୍ତି, ସର୍ବଭୂତ ହିତ ସାଧନରେ ଅବହିତ ଚିତ୍ତ, ସେହି ସାଧକମାନେ ମୋତେ ପ୍ରାପ୍ତ ହୁଅନ୍ତି। କ୍ଲେଶୋଧିକତରସ୍ତେଷାମବ୍ୟକ୍ତାସକ୍ତ ଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଯଦି ନିର୍ଗୁଣ ଉପାସକମାନେ ତୁମକୁ ପ୍ରାପ୍ତ ହୁଅନ୍ତି, ତେବେ ସଗୁଣ ଉପାସକମାନେ ଯୁକ୍ତତମ କିପରି? ଏଥିପାଇଁ ତିନୋଟି ଶ୍ଲୋକରେ କ୍ଲେଶାକ୍ଲେଶ ଜନିତ ପାର୍ଥକ୍ୟ ବିଶେଷ ଭାବରେ କହୁଛନ୍ତି। ଯେଉଁମାନେ ଅକ୍ଷର ବ୍ରହ୍ମର ଉପାସନାରେ ଆସକ୍ତ ଚିତ୍ତ, ସେମାନଙ୍କ ସିଦ୍ଧି ପ୍ରାପ୍ତି ବିଷୟରେ ଅଧିକତର କ୍ଲେଶ ହୁଏ, କାରଣ ସେଇମାନେ ଅତି କଷ୍ଟରେ ଅବ୍ୟକ୍ତ ଗତି ଅର୍ଥାତ୍ ବ୍ରହ୍ମ ବିଷୟକ ନିଷ୍ଠା ଲାଭ କରନ୍ତି। ये ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରାଃ ଅନନ୍ୟେନୈବ ଯୋଗେନ ମାಂ ଧ୍ୟାୟନ୍ତ ଉପାସତେ ତେଷାମହଂ ସମୁద్ధର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ୍ ପାର୍ଥ ମୟ୍ୟାବେଶିତ ଚେତସାମ୍। ମୋ ଭକ୍ତମାନେ ମୋ କୃପାରୁ ଅନାୟାସରେ ସିଦ୍ଧି ଲାଭ କରନ୍ତି। ଏହା ଦୁଇଟି ଶ୍ଲୋକରେ କହୁଛନ୍ତି। ହେ ପାର୍ଥ, ଯେଉଁମାନେ ସମସ୍ତ କର୍ମ ମୋଠାରେ ସମର୍ପଣ କରି ମତ୍ପରାୟଣ ହୋଇ ଏକାନ୍ତ ଭକ୍ତି ଯୋଗରେ ଧ୍ୟାନ ନିରତ ହୋଇ ମୋତେ ଆରାଧନା କରନ୍ତି, ମୋଠାରେ ସମର୍ପିତ ଚିତ୍ତ, ସେଇ ସ୍ତାବକମାନଙ୍କୁ ମୁଁ ଅବିଳମ୍ବେ ମୃତ୍ୟୁମୟ ସଂସାର ସାଗରରୁ ସମ୍ୟକ ରୂପରେ ଉଦ୍ଧାର କରେ। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟଃ। ଅତଏବ ମୋଠାରେ ମନ ସ୍ଥିର କର, ମୋଠାରେ ବ୍ୟବସାୟାତ୍ମିକା ବୁଦ୍ଧି ନିବେଶିତ କର, ତାହେଲେ ମୋ ପ୍ରସାଦରେ ଜ୍ଞାନ ଲାଭ କରି ଦେହାନ୍ତେ ମୋରିଠାରେ ଅବସ୍ଥାନ କରିବ, ଏ ବିଷୟରେ ସନ୍ଦେହ ନାହିଁ। ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଏଠାରେ ଅସମର୍ଥ ପ୍ରତି ସହଜ ଉପାୟ କହୁଛନ୍ତି। ହେ ଧନଞ୍ଜୟ, ଯଦି ମୋଠାରେ ଚିତ୍ତ ଦୃଢ଼ ରୂପେ ନ ରଖିପାର, ତେବେ ମୋର ଅନୁସରଣ ରୂପ ଅଭ୍ୟାସ ଯୋଗ ଅବଲମ୍ବନ କରି ମୋତେ ପାଇବାକୁ ପ୍ରୟତ୍ନ କର। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଯଦି ପୁଣି ନ ପାର, ସେଥିପାଇଁ କହୁଛନ୍ତି, ଯଦି ତୁମେ ଅଭ୍ୟାସ ଯୋଗରେ ମଧ୍ୟ ଅସମର୍ଥ ହୁଅ, ତେବେ ମୋର ପ୍ରୀତି ସମ୍ପାଦନ ପାଇଁ ଯେଉଁ ସବୁ କର୍ମର ବିଧାନ ଅଛି, ତାହା ହିଁ କର। ମୋ ପାଇଁ କର୍ମ କଲେ ତୁମେ କ୍ରମଶଃ ମୁକ୍ତି ଲାଭ କରିବ। ଅଥୈତଦପ୍ୟଶକ୍ତୋସି କର୍ତ୍ତୁଂ ମଦ୍ଯୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗಂ ତତଃ କୁରୁ ଯତାତ୍ମବାନ୍। ଭଗବତ ଧର୍ମ ନିଷ୍ଠାରେ ଅତ୍ୟନ୍ତ ଅଶକ୍ତ ବ୍ୟକ୍ତିର ଉପାୟାନ୍ତର ନିର୍ଦ୍ଦେଶ କରୁଛନ୍ତି। ଯଦି ତୁମେ ଏଥିରେ ମଧ୍ୟ ଅଶକ୍ତ ହୁଅ, ତେବେ ମୋଠାରେ ଶରଣାପନ୍ନ ଏବଂ ସଂଯମିତ ଚିତ୍ତ ହୋଇ ସର୍ବକର୍ମ ଫଳ ତ୍ୟାଗ କର। ଶ୍ରେୟୋ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନಂ ବିଶିଷ୍ୟତେ ଧ୍ୟାନାତ୍ କର୍ମଫଳ ତ୍ୟାଗ ତ୍ୟାଗାତ୍ ଶାନ୍ତିରନନ୍ତରମ୍। ପୂର୍ବୋକ୍ତ କର୍ମଫଳ ତ୍ୟାଗର ପ୍ରଶଂସା କରୁଛନ୍ତି। ସମ୍ୟକ ଜ୍ଞାନ ରହିତ ଅଭ୍ୟାସ ଅପେକ୍ଷା ଯୁକ୍ତି ସହିତ ଉପଦେଶ ପୂର୍ବକ ଜ୍ଞାନ ଶ୍ରେଷ୍ଠ। ସେହିପରି ଜ୍ଞାନ ଅପେକ୍ଷା ଜ୍ଞାନ ପୂର୍ବକ ଧ୍ୟାନ ଶ୍ରେଷ୍ଠ। ଧ୍ୟାନ ଅପେକ୍ଷା କର୍ମଫଳ ତ୍ୟାଗ ଶ୍ରେଷ୍ଠ। ଏହି କର୍ମଫଳ ତ୍ୟାଗ ପରେ ଆସକ୍ତି ନିବୃତ୍ତ ହେବାରୁ ସଂସାର ଶାନ୍ତି ଲାଭ ହୁଏ। ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ ସନ୍ତୁଷ୍ଟଃ ସତତಂ ୟୋଗୀ ଯତାତ୍ମା ଦୃଢ଼ ନିଶ୍ଚୟଃ ମୟ୍ୟର୍ପିତ ମନୋ ବୁଦ୍ଧିର୍ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଏହିପରି ଭକ୍ତର ଶୀଘ୍ର ଈଶ୍ୱର କୃପା ଭାବର ହେତୁଭୂତ ଧର୍ମ ସବୁ କହୁଛନ୍ତି। ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷ ଶୂନ୍ୟ, ଅର୍ଥାତ୍ ସମାନ ଠାରେ ମୈତ୍ର, ହୀନ ଠାରେ କୃପାଳୁ, ମମତାହୀନ, ଅହଙ୍କାର ଶୂନ୍ୟ, ସୁଖ ଦୁଃଖରେ ସମଭାବାପନ୍ନ, କ୍ଷମାଶୀଳ, ପ୍ରସନ୍ନ ଚିତ୍ତ, ଅପ୍ରମତ୍ତ, ସଂଯତେନ୍ଦ୍ରିୟ, ଦୃଢ଼ ନିଶ୍ଚୟ ଏବଂ ମୋଠାରେ ମନୋବୁଦ୍ଧି ସମର୍ପଣକାରୀ, ଏହିପରି ଯେ ମୋର ଭକ୍ତ, ସେ ମୋର ପ୍ରିୟ ଅଟେ। ୟସ୍ମାନ୍ନୋଦ୍ବିଜତେ ଲୋକୋ ଲୋକାନ୍ନୋଦ୍ବିଜତେ ଚ ୟଃ ହର୍ଷାମର୍ଷ ଭୟୋଦ୍ବେଗୈର୍ମୁକ୍ତୋ ଯଃ ସ ଚ ମେ ପ୍ରିୟଃ। ଯାହାଙ୍କ ଠାରୁ ଲୋକେ ଉଦ୍ବେଗ ପ୍ରାପ୍ତ ହୁଅନ୍ତି ନାହିଁ, ଆଉ ଯେ ଲୋକମାନଙ୍କ ଠାରୁ ନିଜେ ଉଦ୍ବେଗ ପ୍ରାପ୍ତ ହୁଅନ୍ତି ନାହିଁ, ଆଉ ଯେ ସ୍ୱାଭାବିକ ହର୍ଷ, ପରଶ୍ରୀକାତରତା, ଭୟ ଏବଂ ଉଦ୍ବେଗ ପ୍ରବୃତ୍ତିରୁ ସମ୍ପୂର୍ଣ୍ଣ ମୁକ୍ତ, ସେ ମଧ୍ୟ ମୋର ପ୍ରିୟ ଅଟନ୍ତି। ଅନପେକ୍ଷ ଶୁଚିର୍ଦକ୍ଷ ଉଦାସୀନୋ ଗତବ୍ୟଥଃ ସର୍ବାରମ୍ଭ ପରିତ୍ୟାଗୀ ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ସ୍ପୃହାହୀନ, ବାହ୍ୟାନ୍ତର ଶୌଚ ସମ୍ପନ୍ନ, ଅନଳସ, ପକ୍ଷପାତ ଶୂନ୍ୟ, ଚିତ୍ତ କ୍ଲେଶ ବିହୀନ ଏବଂ ସର୍ବବିଧ ଉଦ୍ୟମ ତ୍ୟାଗୀ, ଏହିପରି ଯେ ମୋର ଭକ୍ତ, ସେ ମୋର ପ୍ରିୟ ଅଟନ୍ତି। ୟୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ଯଃ ସ ମେ ପ୍ରିୟଃ। ଯେ ପ୍ରିୟ ବସ୍ତୁ ପାଇଲେ ଆନନ୍ଦିତ ହୁଏ ନାହିଁ, ଅପ୍ରିୟ ବସ୍ତୁ ପାଇଲେ ବିଷଣ୍ଣ ହୁଏ ନାହିଁ, ଇଷ୍ଟ ବସ୍ତୁ ନଷ୍ଟ ହେଲେ ସୁଦ୍ଧା ଦୁଃଖିତ ହୁଏ ନାହିଁ, ଅପ୍ରାପ୍ତ ଅର୍ଥ ପାଇବାକୁ ଆକାଂକ୍ଷା କରେ ନାହିଁ ଏବଂ ଯେ ପାପ ପୁଣ୍ୟ ସବୁ ତ୍ୟାଗ କରିଛି, ଏହିପରି ଯେ ଭକ୍ତିମାନ ବ୍ୟକ୍ତି, ସେ ମୋର ପ୍ରିୟ ଅଟେ। ସମଃ ଶತ್ರୌ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନୀ ସନ୍ତୁଷ୍ଟୋ ୟେନ କେନଚିତ୍ ଅନିକେତଃ ସ୍ଥିରମତିର୍ଭକ୍ତିମାନ ମେ ପ୍ରିୟୋ ନରଃ। ଯେ ଶତ୍ରୁ ଓ ମିତ୍ର ଠାରେ ସମଭାବାପନ୍ନ, ମାନ ଓ ଅପମାନରେ ଅବିକୃତ, ଶୀତ ଗ୍ରୀଷ୍ମ ସୁଖ ଓ ଦୁଃଖରେ ନିର୍ବିକାର ଚିତ୍ତ, ଆସକ୍ତି ବିହୀନ, ନିନ୍ଦା ଓ ପ୍ରଶଂସାରେ ବିକାରହୀନ, ମୌନୀ, ଯଥାଲବ୍ଧ ଅର୍ଥରେ ସନ୍ତୁଷ୍ଟ, ନିର୍ଦ୍ଦିଷ୍ଟ ବାସସ୍ଥାନ ହୀନ, ସ୍ଥିର ଚିତ୍ତ, ଏହିପରି ଭକ୍ତିମାନ ବ୍ୟକ୍ତି ମୋର ପ୍ରିୟ। ये ତୁ ଧର୍ମ୍ୟାମୃତମିଦं ଯଥୋକ୍तं ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେତୀବ ମେ ପ୍ରିୟାଃ। ସଫଳ ଧର୍ମର ଉପସଂହାର କରି କହୁଛନ୍ତି, ଯେଉଁମାନେ ପୂର୍ବୋକ୍ତ ଏହି ଧର୍ମାମୃତର ଅନୁଷ୍ଠାନ କରନ୍ତି, ଶ୍ରଦ୍ଧାଶୀଳ ଏବଂ ମତ୍ପରାୟଣ ସେହି ଭକ୍ତମାନେ ମୋର ପ୍ରିୟ ଅଟନ୍ତି। ହରି ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଭକ୍ତିଯୋଗୋ ନାମ ଦ୍ୱାଦଶୋऽଧ୍ୟାୟः। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ।